ଆମ ଜୀବନଯାତ୍ରା ଭିତରେ ରାଗିବା, ବିରକ୍ତି ହେବା ଗୋଟିଏ ସାଧାରଣ କଥା। କିନ୍ତୁ ଆପଣମାନେ ଦେଖିଥିବେ, ଜଣେ ଜଣେ ବ୍ୟକ୍ତି ଥାନ୍ତି, ଅତିରିକ୍ତ ରାଗିଯାଆନ୍ତି। ଅତିରିକ୍ତ ରାଗିବା ବା ଯଦି ସାମାନ୍ୟ କଥାରେ ଆପଣଙ୍କୁ ବହୁତ ରାଗ ଆସୁଛି, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟ୍ରେସ୍, ଟେନସନ୍, ଡିପ୍ରେସନ୍ ଭଳି ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ। ଏଥିସହିତ ମଧୁମେହ, ଉଚ୍ଚ ରକ୍ତଚାପ ଭଳି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରେ। ଅତିରିକ୍ତ ରାଗିବା କେବଳ ଯେ ମାନସିକ, ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ ତା ନୁହେଁ, ଆପଣମାନେ ଚାକିରି କ୍ଷେତ୍ରରେ ହେଉ ବା ବ୍ୟବସାୟ କ୍ଷେତ୍ରରେ ହେଉ ବା ରିଲେସନସିପ୍ରେ ବି ହେଉ, ଏହା ଏକ ସମସ୍ୟା ସୃଷ୍ଟି କରେ। ତେଣୁ ରାଗକୁ ଯଥାସମ୍ଭବ ନିୟନ୍ତ୍ରଣ କରିବା ଦରକାର। ରାଗକୁ ନିୟନ୍ତ୍ରଣ କରିବା ପାଇଁ ଆଜି ମୁଁ ଆପଣମାନଙ୍କୁ କେତୋଟି ଟିପ୍ସ ବା ଉପାୟ କହିବି। ଆପଣମାନେ ଆକୁ ଛାଡ଼ିକି ବି ଅନ୍ୟାନ୍ୟ ଉପାୟ କରିପାରିବେ। ଯଦି ଆପଣ ଜାଣିପାରୁଛନ୍ତି ଆଜି ଏହି ସ୍ଥାନରେ ଅମୁକ ଲୋକ ସହିତ ମୋର ମୁଲାକାତ ହେବ ଏବଂ ସେଠି ରାଗର ପରିସ୍ଥିତି ସୃଷ୍ଟି ହେବ ବା ରାଗିବା ସିଚୁଏସନ୍ ସୃଷ୍ଟି ହେବ, ସେତେବେଳେ ଆପଣ ସେ କଥାକୁ ଆଗୁଆ ଭାବି ନିଅନ୍ତୁ, ମୁଁ କେଉଁ ପ୍ରକାର ବ୍ୟବହାର କଲେ ସେ ବ୍ୟକ୍ତିର ରାଗ କମିବ ବା ମୁଁ ଏଇ ଟାଇପ୍ରେ ବ୍ୟବହାର କଲେ ପରିସ୍ଥିତିଟା ନିୟନ୍ତ୍ରଣରେ ରହିପାରିବ। ଆପଣ ଆଗୁଆ ଭାବି ନିଅନ୍ତୁ। ଦେଖିବେ ସେଇ ମୁହୂର୍ତ୍ତରେ ଆପଣଙ୍କର ସେଇ ଯେଉଁ ସିଚୁଏସନରେ ଆପଣ ଦେଖିବେ ନିଜ ରାଗ କମିଯିବ। ଦ୍ୱିତୀୟ ଗୋଟେ ବଡ଼ ଉପାୟ ହେଲା, ଆପଣ ରାଗିଲା ବେଳେ ଜାଣୁଛନ୍ତି ମୁଁ ଏଇ କ୍ଷେତ୍ରରେ ରାଗିବି, ଆପଣ ଯେଉଁ କାମଟିକୁ କରୁଛନ୍ତି ସେ କାର୍ଯ୍ୟଟିକୁ ଆପଣ ବଦଳାଇ ଦିଅନ୍ତୁ କିଛି ସମୟ ପାଇଁ। ଦେଖିବେ ସେ ସିଚୁଏସନରୁ ଆପଣ ବାହାରିଯିବେ। ଯଦି ଆପଣଙ୍କର ନିଜର ଲୋକ, ଯେମିତିକି ପରିବାରର ଲୋକ ହୁଅନ୍ତୁ ବା ଆପଣଙ୍କର ସହକର୍ମୀ ହୁଅନ୍ତୁ କିମ୍ବା ଆପଣଙ୍କର ସହପାଠୀ ବା ଅତି ଅନ୍ତରଙ୍ଗ ବନ୍ଧୁ ହୁଅନ୍ତୁ, ଯଦି କୌଣସି ଗୋଟିଏ ଘଟଣାକୁ ନେଇ ଉଭୟଙ୍କ ଉପରେ ତିକ୍ତତା ଆସିଛି ଏବଂ ସେ ରାଗିକି ଆପଣଙ୍କୁ ବ୍ୟବହାର ଖରାପ କରୁଛନ୍ତି, ଆପଣ କିଛି ସମୟ ପାଇଁ ନିଜର ରାଗକୁ ନିୟନ୍ତ୍ରଣରେ ରଖି ସାଇଲେଣ୍ଟ ରହିଯାଆନ୍ତୁ ଏବଂ ଗୋଟେ ମୁଚକାଟେ ମାରି ଆପଣ କୁହନ୍ତୁ, "ମୁଁ ଜାଣିଛି ତମେ ଆଗ ଭଳି ଆଉ ଭଲ ପାଉନ।" ପରୀକ୍ଷା କରିକି ଦେଖନ୍ତୁ, ଆପଣଙ୍କର ବନ୍ଧୁର ରାଗ କମିବା ସହିତ ଆପଣଙ୍କର ବି ରାଗ କମିଯାଇଥିବ। ଯଦି ଆପଣଙ୍କର କର୍ମସ୍ଥଳୀ ହେଉ ବା ବ୍ୟବସାୟିକ କ୍ଷେତ୍ର ହେଉ ବା ଆପଣ ପରିବାରରେ ହେଉ, ଯଦି ରାଗ ଲାଗୁଛି, ଆପଣ ଜାଣୁଛନ୍ତି ମୋତେ ଏଇ ମୁହୂର୍ତ୍ତରେ ଭୀଷଣ ରାଗ ଲାଗୁଛି, ତେବେ ଆପଣ ଗୋଟିଏ ଉପାୟ କରନ୍ତୁ। ପ୍ରଶ୍ୱାସ ଧୀରେ ଧୀରେ ନିଅନ୍ତୁ। ପୁରା ଫୁଲ୍ ପ୍ରଶ୍ୱାସ ନେଇସାରିବା ପରେ ପାଟି ବାଟେ ନିଶ୍ୱାସକୁ ଛାଡ଼ନ୍ତୁ। ଏଇଭଳି 4-5 ଥର କରି ଦେଖନ୍ତୁ, ଆପଣଙ୍କର ରାଗ କମିଯାଇଥିବ। ପ୍ରାଣାୟାମ, ଯୋଗ ରାଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏଥିସହିତ ବହୁତ ସମୟରେ ଆଜି ଗୋଟେ ଝଗଡ଼ା ହେବାର ଅଛି ବା ଆପଣ ଜାଣୁଛନ୍ତି ଏବେ ମୁଁ ରାଗିବାର ଅଛି, ସେତେବେଳେ ଆପଣ କାମ କରନ୍ତୁ, ସମୟକୁ ଗଡ଼େଇ ଦେବାର ଅଛି। ତେଣୁ ଗୋଟେ ଉପାୟ ଆପଣ ଆପଣେଇ ପାରିବେ। 1ରୁ 100 ଯାଏଁ ଗଣନ୍ତୁ, ଯେ 1, 2, 3, 4, 5 ଏରକମ ଗଣି ଚାଲନ୍ତୁ 100 ଯାଏଁ। ଦେଖିବେ କିଛି ସମୟ ବି ଚାଲିଗଲା, ଆପଣଙ୍କ ମାଇଣ୍ଡଟା ବି ଡାଇଭର୍ଟ ହେଇଗଲା, ଦେଖିବେ ଆପଣ ରାଗ ନିୟନ୍ତ୍ରଣ ହେଇଯିବ। ଏଇସବୁ ଉପାୟ କରିସାରିବା ପରେ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ରାଗ ନିୟନ୍ତ୍ରଣକୁ ଆସୁନି, ଆପଣଙ୍କ ରାଗ ବଢ଼ି ବଢ଼ି ଚାଲୁଛି, ତେବେ ମାନସିକ ରୋଗ ବିଶେଷଜ୍ଞଙ୍କର ଆପଣ ପରାମର୍ଶ ନିଅନ୍ତୁ, ରାଗକୁ ନିୟନ୍ତ୍ରଣରେ ରଖନ୍ତୁ। Best wishes.